ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିଯାଇଥିବେ ଯେ ମୁଁ କାହା ଉପରେ ଭିଡ଼ିଓ କରିବାକୁ ଯାଉଛି। ତ ହଁ, ଆପଣମାନେ ଠିକ୍ ବୁଝିଲେ, ମୁଁ ଟ୍ରାଭେଲର ଲବ ଭାଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିବାକୁ ଯାଉଛି। ଆଉ ଏ ଭିଡ଼ିଓଟି କରିବା ନିହାତି ଦରକାର ଥିଲା, କାରଣ ଯେଉଁଟାକି ଆମେ ଯେଉଁ ବ୍ଲଗର ସବୁ ଅଛୁ, ସବୁ ବ୍ଲଗର ମାନେ ଯଦି ତାଙ୍କ ଉପରେ କିଛି କିଛି ଭିଡ଼ିଓ କରିବୁ, ତ ଆମର ଯେଉଁମାନେ ଭିଉଅର ଅଛନ୍ତି ସେଇମାନେ ଲବ ଭାଇଙ୍କର ଭିଡ଼ିଓକୁ ଯିବେ ଆଉ ଲବ ଭାଇଙ୍କର ଭିଡ଼ିଓ ବି ପ୍ରମୋସନ୍ ହେବ। ତ ତେଣୁକରି ଲବ ଭାଇଙ୍କର ଗୋଟେ କଥା ମୋତେ ଭଲ ଲାଗିଲା, ଯେଉଁଟାକି ଯେତେବେଳେ ସେ ଓଡ଼ିଶା ଆସିଥିଲେ, ମାନେ ଆଫ୍ରିକାରୁ ଓଡ଼ିଶା ଆସିଥିଲେ ଅଗଷ୍ଟ 15 ଦିନ, ସେଇଦିନ ସେ ଆସିଲା ପରେ 3 ଦିନ 4 ଦିନ ଖଣ୍ଡେ ଥିଲେ, ସେ ଓଡ଼ିଶାରେ ଥିଲେ। ତାଙ୍କ ଗାଁକୁ ବି ଯାଇଛନ୍ତି, ମାନେ ସେ ତାଙ୍କ ଗାଁରେ ବି ବେଶୀ ସମୟ ରହିଲେନି, ବେଶୀ ସମୟ ଦେଲେନି, କାରଣ ସେ ଅନ୍ୟମାନଙ୍କ ପାଇଁ ସମୟ ଦେଉଛନ୍ତି। ସେ ଭୁବନେଶ୍ୱରରେ ରହିଲେ, ଆହୁରି ବିଭିନ୍ନ ଜାଗାରେ ସବୁ ବାରିପଦା ରହିଲେ, ବ୍ଲଗିଂ ଇଏରେ ରହିଲେ, ଆମମାନ ସମସ୍ତଙ୍କ ପାଇଁ ସମୟ ଦେଉଥିଲେ। ଆଉ ସେ ଗୋଟେ ଏତେ ସୁନ୍ଦର କଥା ଫ୍ରେଣ୍ଡସ୍ କହିଲେ, ଯେଉଁଟାକି ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କଥାଟି, ମାନେ କ'ଣ କହିବି। ମାନେ ସେମାନେ ଯେତେବେଳେ ଆସିଲେ ଓଡ଼ିଶାକୁ, ତ ଆମର କିଛି ମିଡ଼ିଆ ବାଲା ଭାଇମାନେ ତାଙ୍କଠୁ ବାଇଟ୍ ନେଉଥିଲେ, 40 ମିନିଟ୍, ଗୋଟେ ଘଣ୍ଟା ଏମିତି କରିକି ବାଇଟ୍ ନେଉଥିଲେ। ତ ସେଠି ଲବ ଭାଇ ଗୋଟେ କଥା କହିଲେ ଯେ ମୁଁ ଯାହା ଇଣ୍ଟରଭ୍ୟୁ ଦେଇଦେଇଛି, ମିଡ଼ିଆ ବାଲାଙ୍କୁ ଯାହା ବାଇଟ୍ ଦେଇଛି, ଆଉ କେବେ ବି ମୁଁ ଅଲଗା ମାନେ ମିଡ଼ିଆ ବାଲାଙ୍କୁ ଆଉ କିଛି ବାଇଟ୍ ଦେବିନି, କାହିଁକିନା ତାଙ୍କର ଅଲରେଡ଼ି ତାଙ୍କର ସବସ୍କ୍ରାଇବର ଅଛନ୍ତି, ଅଲରେଡ଼ି ତାଙ୍କର ଭ୍ୟୁଅର ଅଛନ୍ତି, ଅଲରେଡ଼ି ତାଙ୍କର ମାନେ ଅଛନ୍ତି। ସେମାନେ ବିଭିନ୍ନ ନ୍ୟୁଜ୍ ନେଇକରି ବି ନ୍ୟୁଜ୍ କଭରେଜ୍ କରିବି ସେମାନେ କିଛି ରୋଜଗାର କରିପାରନ୍ତି। କିନ୍ତୁ ମୁଁ ଛୋଟ ଛୋଟ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ଲଗର, ଯେଉଁମାନେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଯେଉଁମାନଙ୍କର ବେଶୀ ଭ୍ୟୁଜ୍ ନାହିଁ, ବେଶୀ ସବସ୍କ୍ରାଇବର ନାହିଁ, ମୁଁ ତାଙ୍କ ପାଇଁ ସମୟ ଦେବି ଆଉ ତାଙ୍କୁ ହିଁ ମୁଁ ଇଣ୍ଟରଭ୍ୟୁ ଦେବି। ତାଙ୍କୁ ଚାହିଁଲେ ବି ଅଧଘଣ୍ଟା ଘଣ୍ଟାଏ ଟାଇମ୍ ଦେବି। କିନ୍ତୁ ମିଡ଼ିଆ ବାଲାଙ୍କୁ ଯଦି ନିହାତି ରିକ୍ୱେଷ୍ଟ ସେମାନେ କରିବେ, ତ ମୁଁ ତାଙ୍କୁ ବେଶୀ ସମୟ ଦେବିନି। ତାଙ୍କୁ 10 ମିନିଟ୍ 15 ମିନିଟ୍ ସମୟ ଦେବି, ତା ବେଶୀ ସମୟ ମୁଁ ଦେବିନି, କାହିଁକିନା ସେମାନେ ଘଣ୍ଟାକର ଭିଡ଼ିଓ ନେଇକରି ସେମାନେ ମାନେ 4-5 ଦିନ ଏମିତି ବିଭିନ୍ନ ମାନେ 2 ମିନିଟ୍ 3 ମିନିଟ୍ ଲେଖା ବିଭିନ୍ନ ଥମ୍ବନେଲ୍ ୟୁଜ୍ କରିକି ତାଙ୍କର ଭୁଲ ଭାଲ ଥମ୍ବନେଲ୍ ଦେଇକି ବି ସେ ଭିଡ଼ିଓ କରୁଛନ୍ତି। ସେଥିପାଇଁ ଲବ ଭାଇ କହିଲେ ଯେ ମୁଁ ଆଉ କେଉଁ ମିଡ଼ିଆ ବାଲାଙ୍କୁ ମୁଁ ଆଉ ବାଇଟ୍ ଦେବି ନାହିଁ, କାରଣ ସେମାନେ ମାନେ ମୁଁ ଯେଉଁ ବାଇଟ୍ ଗୁଡ଼ାକ ଦେଉଛି ତା ଭିତରେ ଗୋଟେ ଦୁଇଟା କଥା ସେ ଯେଉଁ ସ୍ଲିପ୍ ହେଇଯାଉଛି, ସେଇ କଥାକୁ ସେମାନେ ଥମ୍ବନେଲ୍ରେ ରଖିକି ସେ କଥାକୁ ସେମାନେ କ୍ୟାପସନ୍ କରିକି ସେମାନେ ମାନେ ବହୁତ ତାଙ୍କୁ ମାନେ ଭ୍ୟୁଜ୍ କମାଉଛନ୍ତି। ତେଣୁକରି ଲବ ଭାଇ କହିଲେ ଯେ ମୁଁ ଆଉ ମିଡ଼ିଆ ବାଲାଙ୍କୁ ବାଇଟ୍ ଦେବିନି, ମୁଁ ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ଟାଇମ୍ ଦେବି ଏବଂ ତାଙ୍କ ମୁଁ ଯେତିକି ଦିନ ରହିବି ଓଡ଼ିଶାରେ ମୁଁ ସମସ୍ତଙ୍କ ପାଇଁ ସମୟ ଦେବି। ତେଣୁକରି ଆମର ବି ମାନେ କର୍ତ୍ତବ୍ୟ ଅଛି, ଆମର ଯେତେ ଓଡ଼ିଶାରେ ଆମେ ବ୍ଲଗର ଅଛୁ, ଆମେ ଯଦି ସମସ୍ତେ ତାଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବା, ତାହେଲେ ହୁଏତ ମାନେ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଭିଡ଼ିଓକୁ ଯାଇନାହାନ୍ତି, ସେଇମାନେ ଜାଣିବେ। ତ ଯେମିତି ମୋର କିଛି ଭ୍ୟୁଅର ଅଛନ୍ତି ଆଉ ବ୍ଲଗର ଯେଉଁମାନେ ଅଛି ତାଙ୍କର କିଛି ଭ୍ୟୁଅର ଅଛନ୍ତି, ସେଇମାନେ ମାନେ ଏମିତି ହେଇକି ସମସ୍ତଙ୍କ ଭ୍ୟୁଅର ମାନେ ଯେତେବେଳେ ଦେଖିବେ, ଲବ ଭାଇଙ୍କ ଚ୍ୟାନେଲକୁ ଯିବେ, ତ ତାଙ୍କ ଚ୍ୟାନେଲ ବି ପ୍ରମୋଟ୍ ହେବ। ତେଣୁକରି ଏଇ ଜିନିଷକୁ ଲକ୍ଷ୍ୟ କରିକି ମୁଁ ତାଙ୍କ ଟପିକକୁ ନେଇ ମୁଁ ଭିଡ଼ିଓ କଲି। ଆଉ ସେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଛନ୍ତି। ଜଣେ ଭାଇ କହିଲେ ଯେ ମାନେ ଖରାପ କରି ତାଙ୍କ ନାଁ ପରେ ଗୋଟେ ଖରାପ ଲାଙ୍ଗୁଏଜ ଲଗେଇଛନ୍ତି। ମୁଁ ସେଇଟା ମାନେ ମୁଁ କହିପାରିବିନି। ଏମିତି ଗୋଟେ ଖରାପ ଲଗେଇଲେ ଯେଉଁମାନେ ରୋଷ୍ଟିଂ ଭିଡ଼ିଓ କରୁଛନ୍ତି ସେମାନେ ସେଇ ୱାର୍ଡ଼ଟା ନେଇପାରିବେ, କିନ୍ତୁ ଆମେ ନେଇପାରିବୁ, ଯେହେତୁ ଆମେ ବ୍ଲଗର ଆମେ ଖରାପ ୱାର୍ଡ଼ ନେଇପାରିବୁନୁ। ତ ସେ ମାନେ ଏତେ ଖରାପ କଥା କହିକି ଭିଡ଼ିଓ କଲେ ଯେ ଲବ ଭାଇ କ'ଣ ଡ୍ୟାସ୍ ବ୍ଲଗର ଏମିତି କରି, ମାନେ ଏମିତି ଗୋଟେ ମାନେ କହିଛନ୍ତି, ପ୍ଲସ୍ ସେ ଥମ୍ବନେଲ୍ ବି ଦେଇଛନ୍ତି। ଆଉ କ'ଣ ସେ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି? ଆମ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଏତେ ଭଲ ଭଲ ଜିନିଷ ଅଛି, ସେଗୁଡ଼ାକ ନ ଦେଖେଇକି ବାହାର ଜାଗାକୁ ପଇସା ଖର୍ଚ୍ଚ କରି ଯାଇକିରି ସେ ବାହାର ଦେଶରେ ଯାଇକିରି ଭିଡ଼ିଓ କରୁଛନ୍ତି, ନିଜେ ବୁଲୁଛନ୍ତି। କିନ୍ତୁ ସେଟାକୁ ବୁଲା କୁହାଯାଏ ନା ଫ୍ରେଣ୍ଡସ୍। ଏତେ କଷ୍ଟ କରି ସେ ଭିଡ଼ିଓ, ତାଙ୍କ ଭିଡ଼ିଓକୁ ଆପଣମାନେ ଯାଆନ୍ତୁ, କେତେ କଷ୍ଟ ସେ କରୁଛନ୍ତି, ଠିକ୍ ସେ ଖାଉନାହାନ୍ତି। ତାଙ୍କର ମାନେ ଆଜି ଯଦି ଖାଇବେ ଖରାବେଳେ, ତ ତା ପର ମାନେ 2 ଦିନ ଛାଡ଼ିକି ସେ ଖାଉଛନ୍ତି। ଏମିତି ତାଙ୍କର ଖାଇବା ପିଇବା ଠିକ୍ ନାହିଁ, ଖାଇବା ପିଇବାକୁ ବି ସମୟ ହେଉନି ଆଉ ଖାଇବା ପିଇବା ମିଳୁନାହିଁ ବି। ମାନେ ଆମ ଇଣ୍ଡିଆନ୍ ଖାଇବା ସେଠି ମିଳିବା କଷ୍ଟ। ଆଉ ଯେଉଁଭଳିଆ ଭାବରେ ସେ ଖାଉଛନ୍ତି, ମାନେ ଏମିତି ଏମିତି ଖାଦ୍ୟ ସେ ଖାଉଛନ୍ତି ଯେ ଖାଦ୍ୟର ସେ ନାଁ ବି ଜାଣିପାରୁନାହାନ୍ତି ଯେ ଖାଦ୍ୟର ନାଁ କ'ଣ, ମୁଁ କେମିତି ଖାଇବି କ'ଣ। ମାନେ ସେ ଏମିତି କଲେ ଟିକେ ଦେଖେ, ଖାଇକି ଦେଖେ, ମାନେ କ'ଣ ମାନେ ବହୁତ କଷ୍ଟ କରିକି ସେ ସେସବୁ ଜାଗାରେ ଯାଇକିରି ପଇସା ଖର୍ଚ୍ଚ, ଭାଇ କହିଲେ ଯେ ପଇସା ଖର୍ଚ୍ଚ କରି ଯାଉଛନ୍ତି। ତ ପଇସା ଖର୍ଚ୍ଚ କରିବି ସେ ଯେଉଁଠି ଗୋଟେ ଭିଡ଼ିଓରେ ଯଦି ସେ ମାନେ ଗୋଟେ ମାସରେ ଯଦି ସେ ଲକ୍ଷ ରୋଜଗାର କରୁଛନ୍ତି, ତ ସେଠୁ 50,000 ବି ସେ ଖର୍ଚ୍ଚ କରିକି ସେ ଜାଗାକୁ ଯାଉଛନ୍ତି। ତ ସେଠି ରୋଜଗାର ଲକ୍ଷ କ'ଣ, 2 ଲକ୍ଷ 5 ଲକ୍ଷ କଲେ ବି କିଛି ଯାଇ ଆସେନା। ସେ ରୋଜଗାର କଲେ ସିନା ସେ ଖର୍ଚ୍ଚ କରିବେ। ଆଉ ଗୋଟେ ଗୋଟେ ଜାଗାରେ ମାନେ ଛୋଟ ଛୋଟ କାମରେ ବି ଯେଉଁଠି ଆମ ଇଣ୍ଡିଆରେ ମାନେ 1000-1200 ଟଙ୍କାରେ କାମ ହେଇଯିବ, ସେଠି 10,000 ଟଙ୍କା ଖର୍ଚ୍ଚ ହେଇଯାଏ। ତାଙ୍କୁ ଯିବା ଆସିବା, ଖାଇବା ପିଇବା, ହୋଟେଲ ଭଡ଼ା ନେଇକି ରହିବା। ଆଉ ସିଏ ବି ମାନେ ନର୍ମାଲ ହୋଟେଲରେ ସବୁ ରହୁଛନ୍ତି, ଯେଉଁଠିକି କମ୍ ପଇସାରେ ହେଇଯିବ, ଯେଉଁଠିକି ମାନେ ହାଇ ଫାଇ ହୋଟେଲ ବି ରହୁନାହାନ୍ତି। ତାଙ୍କ ଚଳନି ପୁରା ଅତି ସାଧାରଣ ଚଳନି। ଗୋଟେ ସାର୍ଟକୁ ସେ 3-4 ଦିନ ସେମିତି ପିନ୍ଧିକି ରହନ୍ତି, ପୁରା ମାନେ ପୁରା ନର୍ମାଲ ଚଳନି। ସେ ତାଙ୍କ ଭିତରେ ଗର୍ବ ଅହଙ୍କାର ବି କିଛି ବି ନାହିଁ। ମାନେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖିବାକୁ। ତାଙ୍କ ସେ ବି ଯେଉଁ କଥା କହନ୍ତି ପୁରା ପୁରା ମାନେ ବୁଝେଇକିରି କୁହନ୍ତି, ମାନେ ସେଇ ଯେଉଁ ଟପିକ୍ ଉପରେ କହିବେ ପୁରା ବୁଝେଇକି କ୍ଲିୟର ସେ କୁହନ୍ତି। ଆଉ ରୋଡ଼ ଉପରେ ଆମେ ସାଧାରଣତଃ ଟିକେ ବାହାରକୁ ଗଲେ ଆମକୁ କ୍ୟାମେରା ଅନ୍ କରି ପଦେ କହିବାକୁ ଆମକୁ ଖରାପ ଲାଗୁଛି, ସଙ୍କୋଚ କରୁଛୁ, କିନ୍ତୁ ଆମେ ପରେ ବରଂ ଘରେ ଆସି ଭଏସ୍ କରିଦେଉଛୁ, ଜଷ୍ଟ କ୍ୟାମେରାଟା ଅନ୍ କରି ଏମିତି ଦେଖେଇ ଦେଉଛୁ ମାନେ ଆଖପାଖରେ ଆମର। କିନ୍ତୁ ସେ ବାହାର ଜାଗାରେ ଯାଇକି କ୍ୟାମେରା ଅନ୍ କରି ଏମିତି ବ୍ଲଗିଂ କରିବା, କହିବା, ସେଇ ଏରିଆ ବିଷୟରେ କହିବା, ଲୋକ ମାନେ ମନରେ ଡର ବି ଥାଏ ଯେ ତାଙ୍କ ଏରିଆ ନାଁ ମୁଁ ଧରିଛି, ସେମାନେ ଗୋଟେ କ'ଣ ଭାବିବେ କି କ'ଣ କହିବେ, ତାଙ୍କ ଉପରେ ଆଟାକ୍ ବି ହେଇପାରେ। ଏମିତି ବି ବହୁତ ରିସ୍କ ନେଇକରି ମାନେ ସେ ଭିଡ଼ିଓ କରୁଛନ୍ତି। ଆଉ।
ତାଙ୍କ ଭିଡ଼ିଓ କି ବି ଏବେ ବହୁତ ଲୋକ ବି ପସନ୍ଦ କରୁଛନ୍ତି। ଆଉ ବହୁତ ଲୋକ ସେ ଜଣେ ଭାଇ ଖାଲି ଆମ ଓଡ଼ିଶାରେ ସେ ଖାଲି ରୋଷ୍ଟ କରୁଛନ୍ତି, ମାନେ ଲବ ଭାଇଙ୍କ ଭିଡ଼ିଓକୁ ନେଇ ରୋଷ୍ଟ କରୁଛନ୍ତି ଯେ ସେ ଭଲ ଭିଡ଼ିଓ କରୁନାହାନ୍ତି। ଆଉ ଓଡ଼ିଶାରେ ଯେଉଁ ଭଲ ଭଲ ଜାଗା ଅଛି, ଠିକ୍ ଅଛି, କିନ୍ତୁ ଆମେ ପଇସା ଖର୍ଚ୍ଚ କରି ଯାଇପାରିବା, ଦେଖିପାରିବା, କିନ୍ତୁ ବାହାର ଜାଗାରେ ଆମେ ଯାଇପାରିବାନି, ଯେଉଁଗୁଡ଼ାକି ଆମେ ସିନେମାରେ ଦେଖିଥିଲୁ, ଟିଭିରେ ଦେଖିଥିଲୁ, ଆମେ ଡିସ୍କଭରି ଚ୍ୟାନେଲ୍, ମାନେ ଆମର ଏଇସବୁ ଚ୍ୟାନେଲ୍ ଆମେ ଆନିମାଲ୍ ଇଏରେ ଦେଖୁଥିଲୁ, ଆଉ ଆମେ ଅରିଜିନାଲରେ ଦେଖିନଥିଲୁ। ଯେଉଁଟାକି ଆମ ଗୋଟେ ଦୁଇଟା ଭିଡ଼ିଓ ମୁଁ ସେଇ ବାହାର ଦେଶରେ ମୁଁ ଦେଖିଛି, ଯେଉଁଟାକି ବ୍ଲଗର ଯାଉଛନ୍ତି, ସେଇ ସବୁ ଜାଗାରେ ବ୍ଲଗର ମାନେ ଯାଉଛନ୍ତି, ବ୍ଲଗିଂ କରୁଛନ୍ତି। କିନ୍ତୁ ସେଇଗୁଡ଼ା ହେଉଛି ହିନ୍ଦୀ ଚ୍ୟାନେଲ୍ ବାଲା ଙ୍କର ଦୁଇ ତିନିଟା ହିନ୍ଦୀ ଚ୍ୟାନେଲ୍ ବାଲା ସେମାନେ ଯାଆନ୍ତି, କିନ୍ତୁ ଆମ ଓଡ଼ିଶାରୁ ମୁଁ ଦେଖିନି କେହି ଯିବାର। କିନ୍ତୁ ଯେତେବେଳେ ଦେଖିଲି ଯେ ମୁଁ ବାହାର ଭିଡ଼ିଓ ସବୁ ଦେଖେ, ଯେଉଁଠି ଜଙ୍ଗଲ ଜାଗାରେ ଯେଉଁ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ଏବେ ଲବ ଭାଇ ସେୟାର କରୁଛନ୍ତି, ସେମିତି ଭିଡ଼ିଓ ମୁଁ ବହୁତ ଦେଖେ, ମୋତେ ଭଲ ଲାଗେ ଯେ ଅଲଗା ଜାଗାର ଚଳନି କେମିତି, ସେମାନେ କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, କ'ଣ ପିନ୍ଧୁଛନ୍ତି, ତାଙ୍କ କଲଚର ସବୁ କେମିତି କ'ଣ, ଦେଖିବାକୁ ଭଲ ଲାଗେ। ସେଠୁ କିଛି ଜିନିଷ ଶିଖିବାକୁ ମିଳେ। ଆଉ ଆମେ ଆମର ପୂର୍ବପୁରୁଷମାନେ କେମିତି ଥିଲେ, ସେସବୁ ଜିନିଷ ବି ଏଗୁଡ଼ାକ ଦେଖିଲେ ଜାଣି ହେଇଯାଏ ଯେ ନିଆଁ କେମିତି ସେମାନେ ନିଆଁକୁ ଏମିତି ଏମିତି ଘଷି ଘଷିକି ବାଡ଼ି ବୁଲେଇ ବୁଲେଇ ନିଆଁ ବାହାର କରୁଛନ୍ତି। ଆମର ଡିଆସିଲିରେ ଆମେ ନିଆଁ ବାହାର କରୁଛୁ, ସେମାନେ କେମିତି ମାନେ ପୋଡ଼ା ମାଂସ ଖାଉଛନ୍ତି। ଏମିତି ବିଭିନ୍ନ ଜାଗାରେ ମାନେ ଯାଇକିରି ସେସବୁ ଜାଗାରେ ନୂଆ ନୂଆ ସବୁ ଜାଗାରେ ଯାଇକିରି ନୂଆ ନୂଆ ତାଙ୍କର ଖାଦ୍ୟ କ'ଣ କ'ଣ ସବୁ ମିଳେ, ବିଭିନ୍ନ ପ୍ରକାର ଜିନିଷ, ଭଲ ଭଲ ଜିନିଷ ଲବ ଭାଇ ସେୟାର କରୁଛନ୍ତି। ଆଉ ମାନେ ଏମିତିକି ଓଡ଼ିଶାର ସମସ୍ତଙ୍କୁ ପସନ୍ଦ, ମାନେ ତାଙ୍କର ଭିଡ଼ିଓ ମାନେ ପସନ୍ଦ ହିଁ ଆସିବ ଯିଏ ଥରେ ତାଙ୍କ ଭିଡ଼ିଓ ଦେଖିବେ ନା। ମାନେ ମୁଁ ତ ମାନେ ଗ୍ୟାରେଣ୍ଟି ଦେଇ କହୁଛି, ଯିଏ ଲବ ଭାଇ ଭିଡ଼ିଓ ଥରେ ଦେଖିବେ, ସେ ତାଙ୍କ ଭିଡ଼ିଓ ସବୁବେଳେ ହିଁ ଦେଖିବେ। ମାନେ ଏତେ ସୁନ୍ଦର ସେ ଭିଡ଼ିଓ କରୁଛନ୍ତି। ଆଉ ଭିଡ଼ିଓକୁ ବୁଝେଇବି, ମାନେ ସବୁ କଥାକୁ ବୁଝେଇ ଗୋଟେ ଯେକୌଣସି ଗୋଟେ ଟପିକ୍ ଉପରେ ଯଦି କଥା କହୁ କହୁ, ବ୍ଲଗିଂ କରୁ କରୁ ପଡ଼ିଯିବ, ଗୋଟେ ଟପିକ୍ ପଡ଼ିଯିବ, ସେ ଟପିକ୍ଟା ଦରକାର ହେଲେ ସେ ସେଠି ବନ୍ଦ କରି ରୁମ୍ରେ ଯାଇକି ବସିକି ଗୋଟେ ଜାଗାରେ, ନହେଲେ ଗୋଟେ ଜାଗାରେ ଫାଙ୍କା ଜାଗାରେ ବସିକି ସେଠି ସେ ଟପିକ୍ଟାକୁ ପୁରା କ୍ଲିୟରଲି ସମସ୍ତଙ୍କୁ ବୁଝେଇକି ତାପରେ ସେ ଭିଡ଼ିଓକୁ ଏଣ୍ଡ କରନ୍ତି। କିନ୍ତୁ କାହାକୁ ସେମିତି ମାନେ କିଛି ଗୋଟେ କଥା ଖଣ୍ଡିଆ ଖାବରା କରିକି ସେମିତି ରଖନ୍ତିନି, ପୁରା କ୍ଲିୟର ସେ ବୁଝେଇକି କୁହନ୍ତି। ଆଉ ଏଇ ଜିନିଷଟା ବେଶୀ ଭଲ ଲାଗେ। ତ ବର୍ତ୍ତମାନ ତ ସେ ଯାଇଛନ୍ତି ଆଉ ଗୋଟେ ନୂଆ ଜାଗାକୁ। ତ ଦେଖୁଛି ସେଠି ଯେଉଁ ମୁଁ ବି ଦେଖିଥିଲି ଜଣଙ୍କ ଭିଡ଼ିଓରେ, ସେମାନେ ଯେଉଁମାନେ ପୂର୍ବପୁରୁଷ ଯେଉଁମାନେ ମରିଯାଆନ୍ତି, ମାନେ ତାଙ୍କର ଯେଉଁମାନେ ଚାଲିଯାଆନ୍ତି, ତାଙ୍କୁ ଆମର ହେଉଛି ଯେଉଁମାନେ ଚାଲିଯାଆନ୍ତି ତାଙ୍କୁ ଆମର ଆମେ ନଷ୍ଟ କରିଦେଉ, ତାଙ୍କ ଦେହକୁ ଆମେ, ତାଙ୍କ ଶରୀରକୁ ଆମେ ନଷ୍ଟ କରିଦେଉ, ଆମେ କ'ଣ ରଖୁ ଘରେ? କିନ୍ତୁ ମୁଁ ଦେଖିଛି ଏମିତି ଗୋଟେ ଜାଗା ଅଛି ଯେଉଁ ଜାଗାରେ କି ମାନେ ତାଙ୍କର ପୂର୍ବପୁରୁଷମାନଙ୍କୁ ସେମାନେ ରଖିଦିଅନ୍ତି, ମାନେ କେମିତି ଷ୍ଟୋର କରି ରଖନ୍ତି। ତାଙ୍କର ଗୋଟେ ଫେଷ୍ଟିଭାଲ ଥାଏ, ସେ ଫେଷ୍ଟିଭାଲରେ ସମସ୍ତେ ସେମାନଙ୍କୁ ବାହାରେ ଆଣିକି ଫେର ନୂଆ ଡ୍ରେସ୍ ପିନ୍ଧିକି ପୁଣି ଷ୍ଟୋର କରି ରଖିଦିଅନ୍ତି ମନ ମଲା ମଣିଷକୁ। ସେ ଜିନିଷ ଦେଖିବାକୁ ଗୋଟେ ଅଜବ ଲାଗେ। ଆଉ ସେଇଟା ହିନ୍ଦୀ ଚ୍ୟାନେଲରେ ଦୁଇ ତିନିଟା ଚ୍ୟାନେଲରେ ମୁଁ ଦେଖିଥିଲି, ଭଲ ଲାଗୁଥିଲା। ତ ଇଂଲିଶରେ ସେ ବି ଗୋଟେ ଗୋଟେ ଇଂଲିଶରେ ବି କହନ୍ତି, ଏତେ କ୍ଲିୟର ବୁଝି ହୁଏ ନା। କିନ୍ତୁ ସେଇ ଜାଗାରେ ଲବ ଭାଇ ଯାଇକି ପହଞ୍ଚିଛନ୍ତି ଆଉ ସେଇ ଜିନିଷଟାକୁ ବି ଲବ ଭାଇ ଦେଖେଇବେ। ତ ସେଇ ଭିଡ଼ିଓଟାକୁ ଦେଖିବା ତ ମୁଁ ପୁରା ଏକ୍ସାଇଟେଡ଼ ଅଛି, ମାନେ ସେ ଭିଡ଼ିଓଟା କେବେ ଆସିବ। ମାନେ ଲବ ଭାଇ ସେଇ 3-4 ଦିନରୁ ଖାଲି କହୁଛନ୍ତି ମୁଁ ସେଇ ଜାଗାକୁ ଯିବି, ସେଇ ତାଙ୍କର ଫେଷ୍ଟିଭାଲ ମାନେ ହେବ, ଯେଉଁମାନେ ମରିଯାଆନ୍ତି ତାଙ୍କୁ ମାନେ ସେମାନେ ଷ୍ଟୋର କରି ରଖନ୍ତି, ତାଙ୍କର ଗୋଟେ ଫେଷ୍ଟିଭାଲ ହୁଏ, ଯେଉଁ ଫେଷ୍ଟିଭାଲ କି ସେମାନେ ସମସ୍ତଙ୍କୁ ଆଣି ଗୋଟେ ଜାଗାରେ ରଖି ସେମାନେ ତାଙ୍କୁ ସଫାସୁତୁରା କରି ଫେର ଡ୍ରେସ୍ ପିନ୍ଧିକି ତାଙ୍କର ଗୋଟେ ସେ ବନ୍ଧୁବାନ୍ଧବ ସବୁ ଆସନ୍ତି ତାଙ୍କୁ ଦେଖିବାକୁ, ଆଉ ଯେଉଁମାନେ ଆସିପାରନ୍ତି ତାଙ୍କୁ ଭିଡ଼ିଓ କଲ୍ରେ ଦେଖାନ୍ତି। ଏମିତି ଗୋଟେ ଅଛି ତାଙ୍କର କଲଚର। ସେଇ ଫେଷ୍ଟିଭାଲଟା ଏବେ ହେବାର ଅଛି। ତ ସେଇ ଭିଡ଼ିଓଟି କେବେ ଲବ ଭାଇ ଆଣିବେ, ସେଇଟାକୁ ଦେଖିବା ପାଇଁ ତ ମୁଁ ପୁରା ଏକ୍ସାଇଟେଡ଼ ଅଛି, କାହିଁକିନା ଲବ ଭାଇ ପୁରା ବୁଝେଇକିରି କହନ୍ତି ଭିଡ଼ିଓରେ ଯେ ମାନେ ଏତେ ସୁନ୍ଦର ବୁଝେଇ କହନ୍ତି, ସେଥିପାଇଁ ମୁଁ ଟିକେ ଆଗ୍ରହ ହେଇକି ମାନେ ତାଙ୍କ ସବୁ ଭିଡ଼ିଓ ଗୁଡ଼ାକ ମୋତେ ଦେଖେ, ମୋତେ ଭଲ ଲାଗେ। ଆଉ ଦେଖୁଛି କେଉଁଦିନ ସେଇ ଭିଡ଼ିଓଟା ଆସିବ, ସେଇ ଭିଡ଼ିଓକୁ ମୁଁ ଅନେଇ ବସିଛି, ଅପେକ୍ଷା କରି ବସିଛି। ତ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଲବ ଭାଇ ଭିଡ଼ିଓକୁ ଆପଣମାନେ ଯାଆନ୍ତୁ, ତାଙ୍କ ଭିଡ଼ିଓକୁ ଯାଇକିରି ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ତାଙ୍କ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ସପୋର୍ଟ ବି କରନ୍ତୁ, କାହିଁକିନା ସେଇଭଳିଆ ଲୋକଙ୍କୁ ସପୋର୍ଟ କଲେ, ମାନେ କ'ଣ କହିବି, ସେଇଭଳିଆ ଲୋକଙ୍କୁ ସପୋର୍ଟ କଲେ ହିଁ ଭଲ। କାହିଁକିନା ଯେଉଁମାନଙ୍କ ମନରେ କିଛି ଗର୍ବ ନଥାଏ, ଅହଙ୍କାର ନଥାଏ, ମାନେ ସେ କିଛି କରିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆଉ ଯେମିତି ବିଜନେସ୍ ଯେମିତି କରନ୍ତି, ସେ ଏଇଠୁ କିଛି ରୋଜଗାର କରୁଛନ୍ତି, ମାନେ ଅଧା ଖର୍ଚ୍ଚ କରି ପାଉଛନ୍ତି, ମାନେ ଯେମିତି ଧର ଆମେ 50,000 ଖର୍ଚ୍ଚ କଲୁ, ଲକ୍ଷେ ପାଇଲୁ, ସେ ସେଇଭଳିଆ ଭାବରେ ମାନେ ବ୍ଲଗିଂ କରୁଛନ୍ତି, ପଇସା ଖର୍ଚ୍ଚ କରି ସେ ଯାଉଛନ୍ତି, ସେଠୁ ରୋଜଗାର ବି କରୁଛନ୍ତି। ତ ତାଙ୍କୁ ଯଦି ସମସ୍ତେ ସପୋର୍ଟ କରିବେ, ତ ନିହାତି ଭାବରେ ସେ ଆହୁରି ଭଲ ଭଲ ଭିଡ଼ିଓ ଦେବେ। ଆଉ ସେ ବି ପଇସା ପତ୍ର ଖର୍ଚ୍ଚ କରି ଯାଉଛନ୍ତି, ନିହାତି ଭାବରେ ସେ ପଇସା ବି ତାଙ୍କର ରିଟର୍ନ ହେବା କଥା ତାଙ୍କ ପାଖକୁ। ଆଉ ସେ ଯେଉଁ କଷ୍ଟ କରୁଛନ୍ତି, ଯେଉଁ ତାଙ୍କର ଜୀବନଶୈଳୀ ଯେଉଁ ଭାବରେ ସେ ମାନେ ଏତେ କଷ୍ଟ କରିକି ଯାଉଛନ୍ତି, ଖାଇବା ପିଇବା ପିନ୍ଧିବା ଗାଧେଇବା କିଛି ଠିକ୍ ଠିକଣା ନଥାଏ, ମାନେ ନୂଆ ନୂଆ ଜାଗା, ଏମିତି ଏମିତି ଜାଗାରେ ଭାଷା ଜାଣି ହୁଏ ନା, ଭାଷା କେହି କହିପାରନ୍ତିନି। କିନ୍ତୁ ଯେଉଁଠିକି ଯାଆନ୍ତି, ଏଇ ଗୋଟେ ଜିନିଷ ଫ୍ରେଣ୍ଡସ୍ ଏତେ ଭଲ ଲାଗେ ମୋତେ, ଯେଉଁ ଜାଗାକୁ ଯାଆନ୍ତି, ମାନେ ଯେଉଁ ଜାଗାକୁ ଯାଆନ୍ତି, ମାନେ ସେଇମାନଙ୍କ ମୁହଁରେ ମାନେ ଜୟ ଜଗନ୍ନାଥ, ଜୟ ଓଡ଼ିଶା ମାନେ ଏମିତି କହିକି ଆସନ୍ତି। ଏଇ ଜିନିଷଟା ବହୁତ ଭଲ ଲାଗେ। ମାନେ କ'ଣ କହିବି, ମାନେ କିଛି କିଛି ଅଛନ୍ତି ଓଡ଼ିଶା ଲୋକମାନେ, ମାନେ ଓଡ଼ିଶା ଆମ ଘର ବୋଲି କହିବାକୁ ସେମାନଙ୍କୁ ଖରାପ ଲାଗେ, ଆଉ ଆମେ କେଉଁ ଜାତି କହିବାକୁ ଖରାପ ଲାଗେ, କିନ୍ତୁ ସେ ପୁରା ଯେଉଁଠି ଯାଆନ୍ତି ପୁରା ଭଲସେ ପରିଚୟ ଦିଅନ୍ତି ଯେ ମୁଁ ଓଡ଼ିଶାରୁ ଆସିଛି। ଆଉ ମାନେ ସେମାନଙ୍କୁ ଏମିତି କଥା କୁହନ୍ତି, ତାଙ୍କ ସହିତ ଏମିତି ମିଶିଯାଆନ୍ତି, ମାନେ ସେମାନେ ହିଁ ଆମକୁ କହନ୍ତି ଯେ ଜୟ ଜଗନ୍ନାଥ ଆଉ ଆମ ଜୟ ଓଡ଼ିଶା ଏମିତି କହନ୍ତି। ସେଇଟା ବହୁତ ଭଲ ଲାଗେ। ଆଉ ଏଇ ଜିନିଷଟା ସମସ୍ତଙ୍କ ପାଖରେ ନଥାଏ, ସବୁ ମଣିଷମାନଙ୍କ ପାଖରେ ନଥାଏ। ତ ଲବ ଭାଇଙ୍କର ହୃଦୟ ବହୁତ ବଡ଼, ଆଉ ସେ ନିହାତି ଭାବରେ ଆମ ଓଡ଼ିଶାର ସମ୍ମାନ, ମାନେ ଓଡ଼ିଶାର ଗୌରବ କହିଲେ କମ୍ ହେବନି, ଓଡ଼ିଶାର ଗୌରବ। ଆଉ ଓଡ଼ିଶା ପାଇଁ ମୁଁ ଭାବୁଛି ଲବ ଭାଇ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା, ଆଉ ନିଜ ଦେଶକୁ ସମସ୍ତେ ଭଲ ପାଇବା ଉଚିତ ଆଉ ନିଜ ଜାତିକୁ ଭଲ ପାଇବା ଉଚିତ। ଏଇ ଜିନିଷଟା ମାନେ ତାଙ୍କ ପାଖରୁ ହିଁ, ଏଇ ଜିନିଷଟା ତାଙ୍କ ପାଖରୁ ହିଁ ଶିଖିବା ଦରକାର। ଆଉ ସେ ସେଠି ଯାଇ ବି ଓଡ଼ିଆରେ ବି କଥା ହେଉଛନ୍ତି, ମାନେ ମୁଁ I am Odia. ସେମାନେ ଇଂଲିଶରେ କଥା ହେଉଛନ୍ତି, ସେ ବି କହୁଛନ୍ତି ଯେ I am Odia ଆଉ ଜୟ ଜଗନ୍ନାଥ କୁହ। ଭଲ ଲାଗେ ସେ ଜିନିଷ ଗୁଡ଼ାକ। ଆଉ ତାଙ୍କ ବ୍ଲଗ୍ ଥ୍ରୁରେ ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ଧଳା କଳା ସବୁ ଲୋକମାନଙ୍କୁ ଦେଖିବାକୁ ମିଳେ ଆଉ ଭଲ ବି ଲାଗେ ସେମାନଙ୍କର କଥାବାର୍ତ୍ତା। ଆଉ ଯେତେବେଳେ ସେମାନେ ପଚାରନ୍ତି, ଲବ ଭାଇ ଯେତେବେଳେ ପଚାରନ୍ତି ଯେ "What is your name?" ତ କିଛି କିଛି ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଭାଷା ବୁଝିପାରନ୍ତିନି, ସେମାନେ ବାରମ୍ବାର ରିପିଟ୍ କରନ୍ତି। ଇଏ ଯେଉଁ ବାଗେ ଯେମିତି ହଉ ତାଙ୍କୁ ନେମ୍ କହିବାକୁ ହିଁ ପଡ଼ିବ। ଆଉ ସେମାନେ ବି ପଚାରନ୍ତି, ତମ ନାଁ କ'ଣ? ସେ ଜିନିଷଟା ବହୁତ ଭଲ ଲାଗେ, ତାଙ୍କ ମୁହଁରୁ ଭଲ ଲାଗେ। ଆଉ କେଉଁଠୁ ଆସିଛ ନା ଓଡ଼ିଶାରୁ। ସେମାନେ ଓଡ଼ିଶା ବି କହିଲେ ବହୁତ ଭଲ ଲାଗେ, ମିଠା ଲାଗେ ତାଙ୍କ ମୁହଁରୁ ଭାଷା। ତ ସେଥିପାଇଁ ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ନିହାତି ଭାବରେ ଲବ ଭାଇ ଭିଡ଼ିଓକୁ ଯାଆନ୍ତୁ। ସେ ଯେଉଁ ମାନେ କହନ୍ତିନି, ଯେଉଁ ମଲା ମଣିଷଙ୍କୁ ଦେଖିବାକୁ, ତାଙ୍କର ଯେଉଁ ମଲା ମଣିଷକୁ ନେଇ ଯେଉଁ ଫେଷ୍ଟିଭାଲ, ସେଇଟା ଦେଖିବାକୁ ନିହାତି ଭାବରେ ଆପଣମାନେ ଯାଆନ୍ତୁ। ଭଲ ଲାଗିବ ଦେଖିବାକୁ, କାହିଁକିନା ମୁଁ ଇଂଲିଶ ଚ୍ୟାନେଲରେ ମୁଁ ଦେଖିଥିଲି, ଗୋଟେ ଦୁଇଟା ଦେଖିଥିଲି, କିନ୍ତୁ ଆମ ଓଡ଼ିଶା ପିଲା ଯାଇଛନ୍ତି ମାନେ ସେଇଟାକୁ ନିହାତି ଦେଖିବା ଦରକାର। ଆଉ ନିହାତି ଭାବରେ ଲବ ଭାଇ କେବେ ବି ଆସିଲେ ଓଡ଼ିଶାକୁ, କହିଛନ୍ତି ସବୁ ୟୁଟ୍ୟୁବର ମାନଙ୍କ ସହିତ ଗୋଟେ ମିଟ୍ ରଖିବେ ଆଉ ସମସ୍ତଙ୍କ କଥାବାର୍ତ୍ତା ହେବେ। ଆଉ ସେ ବି ଗୋଟେ ସମସ୍ତଙ୍କୁ ସନ୍ଦେଶ ଦେଇଛନ୍ତି ଯେ ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ ନା କାହିଁକି, ସାନ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆପଣ ବି ଦିନେ ଛୋଟରୁ ବଡ଼ ହେଇଛନ୍ତି। ତ ଅଟୋମେଟିକ୍ ଆପଣମାନେ ବି ଛୋଟ ମାନେ ୟୁଟ୍ୟୁବର ମାନଙ୍କୁ ହେଲ୍ପ କରିବା ଦରକାର କି କାହାର କ'ଣ ଅସୁବିଧା ହେଉଛି ତାଙ୍କୁ ହେଲ୍ପ କରିବା ଦରକାର। କିନ୍ତୁ ଆଉ କିଛି ୟୁଟ୍ୟୁବର ଅଛନ୍ତି, ବହୁତ ରୋଜଗାର କରୁଛନ୍ତି ୟୁଟ୍ୟୁବରୁ, କିନ୍ତୁ ଯେଉଁମାନେ ଛୋଟ କ୍ରିଏଟର ତାଙ୍କୁ ପତ୍ତା ଦେଉନାହାନ୍ତି, ତାଙ୍କୁ ସେମାନେ ଦେଖା କରିବାକୁ ଗଲେ ଦେଖା ଦେଉନାହାନ୍ତି। ଦେଖା ତ ଦୂରର କଥା, ସେମାନେ ନିଜ ରିଲେଟିଭ୍ ମାନେ ରିଲେଟିଭ୍ ଲୋକମାନଙ୍କୁ ବି ଭିଡ଼ିଓ କରିବାକୁ ଦେଉନାହାନ୍ତି। ରିଲେଟିଭ୍, ସାଙ୍ଗସାଥି, ନିଜ ମାନେ ରକ୍ତର ସମ୍ପର୍କ ଯେଉଁମାନେ, ତାଙ୍କ ଭିଡ଼ିଓକୁ ବି ଆସୁନାହାନ୍ତି। ଏମିତି ଏମିତି ୟୁଟ୍ୟୁବର ଅଛନ୍ତି, କିନ୍ତୁ ସେଇମାନଙ୍କୁ ବି ଲୋକମାନେ କେତେ ସପୋର୍ଟ କରୁଛନ୍ତି। ମାନେ ସେମାନେ ଭିଡ଼ିଓ ଛାଡ଼ୁ ଛାଡ଼ୁ ମାନେ ମିଲିୟନ ମିଲିୟନ ଭ୍ୟୁଜ୍ ଆସିଯାଉଛି। ତ ଆପଣମାନେ ଯେଉଁ ଜାଗାରେ ଆପଣମାନେ ଯଦି ଯାଇକି ଜଣକୁ ସାହାଯ୍ୟ ନ କରିପାରୁଛନ୍ତି, ତ ଆପଣ ଯେଉଁ ଗୋଟେ ଭିଡ଼ିଓ ଦେଖୁଛନ୍ତି, ସେ ଭାବିବେ ଯେ ସେଇଟା ବି ଜଣଙ୍କ ପାଇଁ ଗୋଟେ ଆଶୀର୍ବାଦ ଭଳିଆ ବି ଜଣଙ୍କ ପାଇଁ କାମ ଦିଏ। ତ ଏମିତି ଜାଗାରେ ଏମିତି ଲୋକମାନଙ୍କୁ ଭ୍ୟୁଜ୍ ଦିଅନ୍ତୁ ଯେଉଁମାନେ କି କିଛି ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବେ କି ଯେଉଁମାନଙ୍କୁ ଭ୍ୟୁଜ୍ର ଆବଶ୍ୟକତା ଅଛି, ତାଙ୍କ ପାଇଁ ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ଆପଣଙ୍କ ଭ୍ୟୁଜ୍ ପାଇଁକି ସେମାନେ ବହୁତ ଉପରକୁ ଯାଇଛନ୍ତି, କିନ୍ତୁ କାହାକୁ ମନେ ରଖୁନାହାନ୍ତି, କାହାକୁ ହେଲ୍ପ କରୁନାହାନ୍ତି, ଆଉ କାହାକୁ କାହାର ଭଲ ମନ୍ଦରେ ସେମାନେ ଠିଆ ହେଉନାହାନ୍ତି, କୌଣସି ଭଲ ମନ୍ଦରେ ସେମାନେ କାହାର ପାଖ ମାଡ଼ୁନାହାନ୍ତି, କିନ୍ତୁ ନିଜେ ନିଜେ ବହୁତ ରାଜା ହେଇଯାଉଛନ୍ତି, ହାତୀ ଘୋଡ଼ା କରିଦେଉଛନ୍ତି, କିନ୍ତୁ ମାନେ ଲୋକମାନଙ୍କ ପାଇଁ କିଛି କାମ ସେମାନେ କରୁନାହାନ୍ତି। କିନ୍ତୁ ମୁଁ ଭାବୁଛି ଏଇ ଲବ ଭାଇ ନିହାତି ଭାବରେ ମାନେ କିଛି ଓଡ଼ିଶା ପାଇଁ କରିବେ। ନିହାତି ଭାବରେ ଯୁବପିଢ଼ି ପାଇଁ ବି ଲବ ଭାଇ ଗୋଟେ ପ୍ରେରଣା ସାଜିବେ, ମୋ ହିସାବରେ ମୁଁ ସେଇଟା ଭାବୁଛି। ଆଉ ତାଙ୍କ କଥାରୁ ବି କିଛି ବହୁତ ଛୋଟ ଛୋଟ କ୍ରିଏଟର ମାନେ ବି ବହୁତ କିଛି ଶିଖିବେ। ସେମାନେ ହାରାସ ହେବେନି। ଯେଉଁମାନେ ହାରି ଯାଉଛନ୍ତି, ନାଇଁ କିଛି ହେବନି ହେବନି, ନିହାତି ଭାବରେ ସେମାନେ କିଛି ଶିଖିବେ। ତ ଆପଣମାନେ ନିହାତି ଭାବରେ ଲବ ଭାଇ ଭିଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ବି ସବୁବେଳେ ଦେଖୁଛି। ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଲେ ହିଁ ଆପଣମାନେ ସବୁବେଳେ ତାଙ୍କ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ବି ସବସ୍କ୍ରାଇବ୍ କରିବେ, କାରଣ ମୁଁ ବି କିଛି ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, କିଛି ସମୟ ଦେଇକି ଆପଣମାନଙ୍କୁ କିଛି ଇନଫର୍ମେସନ୍ ବି ଦେଉଛି। ଆଉ ଆପଣମାନଙ୍କର ସେଇଟା ମର୍ଜି, ଭଲ କମେଣ୍ଟ କରିବେ ନିହାତି ଭାବରେ, ଭୁଲ ଭାଲ କମେଣ୍ଟ କରିବେନି, ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କର ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କର ଯେଉଁ ମୋର ଯେଉଁ କଥାଟି ଠିକ୍ ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ ସେଇ କଥା ଉପରେ ଆପଣମାନେ ନିହାତି ଭାବରେ ଗୋଟେ କମେଣ୍ଟ ଦେଇଦେବେ। ଆଉ ସାନ ବଡ଼ ସମସ୍ତଙ୍କୁ ପୁଣି ଥରେ କହୁଛି ଯେ ଆପଣମାନେ ନିହାତି ଭାବରେ ଲବ ଭାଇ ଭିଡ଼ିଓକୁ ଯାଆନ୍ତୁ। ତାଙ୍କର ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ତାଙ୍କ ଭିଡ଼ିଓକୁ ଯାଆନ୍ତୁ। ତ ତାଙ୍କ ଭିଡ଼ିଓକୁ ଗଲେ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ, ଜାଣିପାରିବେ। ଆଉ ପରିଶ୍ରମ କାହାକୁ କୁହାଯାଏ ସେଇଟା ଲବ ଭାଇ ଭିଡ଼ିଓରୁ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଜିର ଯୁବପିଢ଼ି ପାଇଁ ଲବ ଭାଇ ଗୋଟେ ଉଦାହରଣ। ତ ଆପଣ ନିହାତି ଭାବରେ ଯାଆନ୍ତୁ, ତାଙ୍କ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ଆଉ ଏତିକି କହିକି ମୁଁ ଭିଡ଼ିଓଟି ଏଠି ଏଣ୍ଡ କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।